ନିର୍ବାଚନ ଲଢ଼ିବା ପାଇଁ କହ୍ନୈୟା କୁମାରଙ୍କୁ ମିଳିଲା ଟିକେଟ୍। ବିହାରର ବେଗୁସରାଇରୁ ଜେଏନ୍ୟୁର ପୂର୍ବତନ ସଭାପତି ତଥା ଯୁବ ଛାତ୍ର ନେତା କହ୍ନୈୟା କୁମାରଙ୍କୁ ଲୋକସଭା ନିର୍ବାଚନ ପାଇଁ ମିଳିଛି ଟିକେଟ୍। ଆଉ ତାଙ୍କୁ ଟିକେଟ୍ ପ୍ରଦାନ କରିଛି ସିପିଆଇ। କହ୍ନୈୟାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସବୁ ପ୍ରକାର ସହାୟତା ଏବଂ ସମର୍ଥନ ଯୋଗାଇ ଦେବ ଦଳ ବୋଲି କହିଛି। ବେଗୁସରାଇ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରରେ କହ୍ନୈୟାଙ୍କୁ ପଠାଇବାକୁ ପ୍ରସ୍ତୁତ କରୁଛି ଦଳ। କହ୍ନୈୟାଙ୍କୁ ବେଗୁସରାଇ ଆସନରୁ ଲଢ଼ିବା ପାଇଁ ସମର୍ଥନ ଦେଇନଥିଲା ମହାମେଣ୍ଟ, କିନ୍ତୁ ଗ୍ରୀନ୍ ସିଗ୍ନାଲ ଦେଲା ସିପିଆଇ। କହ୍ନୈୟାଙ୍କୁ ଟିକେଟ୍ ମିଳିବା ପରେ ବେଗୁସରାଇ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ତ୍ରିକୋଣୀୟ ମୁକାବିଲା। ଏହି ଆସନରୁ ବିଜେପି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ପ୍ରାର୍ଥୀ କରିଛି।